ନମସ୍କାର, ଦେଖନ୍ତୁ, ମୋ ନାଁ ହେଉଛି ଲଭଲି ସାମଲ। ଆମେ ସବୁ ସମ୍ବଲପୁର କମ୍ୟୁନିଟି। ଦେଖନ୍ତୁ, ଯେହେତୁ ପ୍ରତ୍ୟେକ ବର୍ଷ ଯେଉଁ ସାବିତ୍ରୀ ଅମାବାସ୍ୟା ହୁଏ, ଯେଉଁଟାକି ଗୋଟେ ନାରୀ ତା ସ୍ୱାମୀ ପାଇଁ କରେ କି ତା ସ୍ୱାମୀ ସବୁବେଳେ ଭଲରେ ଥିବା ପାଇଁ ଚେଷ୍ଟା କରେ, ସବୁ ନାରୀ ତା ସ୍ୱାମୀ ପାଇଁ କରନ୍ତି। ତ ସେଥିପାଇଁ ଆମେ ହେଉଛୁ କିନ୍ନର। ଆମେ ଆମ ନିଜ ନିଜ ଗୁରୁ ପାଇଁ ଆମେ କରୁ, ଯେମିତିକି ଆମ ଗୁରୁ ଭଲସେ ରହିବେ ଆଉ ଆମ ଗୁରୁର ଆଶୀର୍ବାଦ ଆମ ଉପରେ କେମିତି ରହିବ, ସେଇଥିପାଇଁ ଆମେ ସବୁ ପ୍ରତ୍ୟେକ ବର୍ଷ ଆମେ ସାବିତ୍ରୀ ଅମାବାସ୍ୟା କରୁ ଆମ ଗୁରୁ ପାଇଁ। ଆଉ ଯେମିତି ଗୋଟେ ନାରୀ, ଗୋଟେ ମାନେ ସ୍ତ୍ରୀ ତା ସ୍ୱାମୀ ପାଇଁ ଯେମିତି କରେ, ତା ପାଦ ଧୁଏ, ତା ପାଣି ପିଏ, ତା ପୂଜା କରେ, ସବୁକିଛି କରେ, ତ ଠିକ୍ ସେମିତି ହିଁ ଆମେ ଆମ ଗୁରୁ କରିଥାଉ। କାହିଁକି ନା ଆମ ଗୁରୁ ହିଁ ଆମ ବାପା, ମା, ସ୍ୱାମୀ, ସବୁକିଛି। ଆମ ଶଙ୍ଖା ସିନ୍ଦୁର ଆମେ ଗୁରୁ ପାଇଁ ହିଁ ଆମେ ସିନ୍ଦୁର ପିନ୍ଧୁ, ଗୁରୁ ପାଇଁ ଚୁଡ଼ି ପିନ୍ଧୁ, ସବୁକିଛି। ଯେମିତି ଗୋଟେ ନାରୀ ଗୋଟେ ସ୍ୱାମୀ ପାଇଁ କରେ, ସେମିତି ହିଁ ଆମେ ଆମ ଗୁରୁ ପାଇଁ କରୁ। କାହିଁକି ନା ବାପା ମା ସିନା ଜନ୍ମ ଦେଇକି ଆମକୁ ମାନେ ଖାଲି ବାଟ ଚାଲିବା ଶିଖେଇଦେବେ, ଆମ ଗୁରୁ ଆମକୁ ବଞ୍ଚିବା ଶିଖେଇବେ, ଆମ ହାତ ଧରିକି ଆଗକୁ ଟାଣିବେ। ସେଥିପାଇଁ ଆମେ ବହୁତ ଗର୍ବିତ। ଆଉ ସମ୍ବଲପୁରର ପ୍ରେସିଡେଣ୍ଟ ଯିଏକି ବିନ୍ଦିଆ ମାଝୀ, ତାଙ୍କ ଚେଲା ମୁଁ, ତାଙ୍କେ ମୋ ଗୁରୁ। ତାଙ୍କ ପାଇଁ ମୁଁ ପ୍ରତ୍ୟେକ ବର୍ଷ ଏମିତି ପୂଜା କରୁଥିଲି। ନମସ୍କାର, ନମସ୍କାର।
ନମସ୍କାର, ମୁଁ ସମ୍ବଲପୁରର ବିନ୍ଦିଆ କିନ୍ନର। ମୁଁ ସମ୍ବଲପୁର କିନ୍ନର ପ୍ରେସିଡେଣ୍ଟ। ଆମ ସମ୍ବଲପୁରରେ ଯେଉଁ ସାବିତ୍ରୀ ବ୍ରତ ପାଳନ ହେଉଛି, ସବୁ ନାରୀମାନେ ଯେମିତି ତାଙ୍କ ସ୍ୱାମୀଙ୍କ ପାଇଁ ସାବିତ୍ରୀ ବ୍ରତ ପାଳନ କରନ୍ତି, ଆମେ ବି ଆମ ନିଜ ଗୁରୁଙ୍କ ପାଇଁ ଆମେ ସାବିତ୍ରୀ ବ୍ରତ ପାଳନ କରୁଛୁ। ସେଥିପାଇଁ ଆମ ସମ୍ବଲପୁରର ଯେତେ ପଶ୍ଚିମ ଓଡ଼ିଶାର ଯେତେ କିନ୍ନର ଅଛନ୍ତି, ସମସ୍ତେ ଏକଠା ହେଇକରି ଆମେ ଏଇ ସାବିତ୍ରୀ ବ୍ରତଟା ପାଳନ କରୁଛୁ ନିଜ ଗୁରୁଙ୍କ ପାଇଁ।
ତଲେ ରଖ ଆଉ ପତରଟି ଏନ୍ତା ଏନ୍ତା ଉତରେଇ ଦିଅ। ଏ ପାଣି କରିଦିଅ, ହାତି ତିନି ଥର, ହାତି ତିନି ଥର, ଉଲ୍ଟା ପୁଲ୍ଟା ତିନି ତିନି ଥର।
ଚାରି ଥର।
ନାଇଁ, ତିନି ତିନି ଥର, ନାଇଁ, ସାତ ଥର ଧାଡ଼ିକି ଆଡ଼ୁ।
ସେଠି କେନ୍ତା ପୂଜାରେ ନା ଗୋ? ଆମେ କାମ ନାଇଁ ନା ତିନିଟା।
ଗୋଟେ ସିନ୍ଦୁର ଗୁରୁ ଲଗାବା, ଲଗା ଲଗି ହେବ ଦିଦି ମା।
ଏ ଭୋଗତି ବି ପାଏନ୍ ତିନିଥର କରି ସାବିତ୍ରୀ ତିନିଥର ପିଟି ଦିଅ ଆଉ ଚଢେଇ ଦିଅ।
ସବୁ ଚଢେଇଛନ୍ତି।
କେନ୍ ଚଢାଇଲ କେତେ ବେଲା?